ପୋଲିସ ଭାଇମାନେ ତାଙ୍କ ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି, ଯେଉଁମାନେ କହୁଛନ୍ତି ଆମେ ସୁରକ୍ଷା ଦାୟିତ୍ୱରେ ଅଛୁ, ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି।
ସାର୍, ଏବେ ଆପଣ ଭିତରକୁ ଯିବାକୁ ଚାହୁଁଛନ୍ତି ସାର୍? ଏବେ ଆପଣ ଭିତରକୁ ଯିବାକୁ?
ଏବେ ବି ଆମେ ଛିଡ଼ା ହେଇଛୁ, ସେଇଥିପାଇଁ। କ'ଣ ପାଇଁ ଛିଡ଼ା ହେଇଛୁ?
ହଁ।
ଭିତରକୁ ଯିବା ପାଇଁ ଚାହୁଁଛୁ, ଜବରଦସ୍ତି ଯିବା ପାଇଁ ଚାହୁଁଛୁ।
ଯିବା ପାଇଁ ଭିତରେ ଦେଲେ ସିନା ଆଲୋଚନା।
ପୋଲିସକୁ ଆମେ କହୁଛୁ, ବାଚସ୍ପତିକୁ ପଚାରନ୍ତୁ, କେବେ ବାଚସ୍ପତି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ବହି ଦେଖିଲେ କହିପାରିବେ ନାହିଁ, ସମ୍ବିଧାନ ଦେଖିଲେ କହିପାରିବେନି ପୂର୍ବତନ ବାଚସ୍ପତି ନା ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି। ତେଣୁ ବାଚସ୍ପତିଙ୍କ ସହିତ ଆମକୁ ଯୋଗାଯୋଗ କରିବାର ସୁଯୋଗ ଦିଆଯାଉନାହିଁ ଏବଂ ଆମ ବିଧାୟକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ ପରେ କି ଅବସ୍ଥାରେ ଅଛନ୍ତି ଆମେ ଦେଖିବା ପାଇଁ ଯାଇପାରିବୁ ନା।
ଏବେ ସାର୍ କିଛି କମ୍ୟୁନିକେଟ୍ କରାହେଇଛି ସେପଟୁ ବିଧାୟକମାନଙ୍କ ତରଫରୁ ଆପଣଙ୍କୁ?
ବିଧାୟକମାନଙ୍କ ସହିତ ଆମେ ସିଧା କଥା ହେଲୁଣି, ସେମାନେ ସେଇ ଅବସ୍ଥାରେ ପଡ଼ି ରହିଛନ୍ତି ସେଇଠି ଏବଂ ସରକାର କିଛି ବୁଝିବା ଅବସ୍ଥାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ବୁଝିବା ଅବସ୍ଥାରେ ନାହାନ୍ତି କି ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ ବିଷୟରେ କିଛି ଚିନ୍ତା ବି କରୁନାହାନ୍ତି।
ହଁ।
ଏବଂ ଏପଟରେ ପୋଲିସ କହୁଛି ଆମକୁ ବାଚସ୍ପତି କିଛି କହିନାହାନ୍ତି, ଆମେ ଆପଣମାନଙ୍କୁ ଛାଡ଼ିବୁନି। ଲୁହା ଗେଟ୍ରେ, ଦୁଇଟା ଲୁହା ଗେଟ୍ ସାମ୍ନାରେ ଆମକୁ ଛିଡ଼ା କରିଦେଇଛନ୍ତି।
ଏମିତି ସାର୍ ରହିବେ ନା?
ଆଜ୍ଞା, ଆଗାମୀ ପଦକ୍ଷେପ କ'ଣ ରହିବ?
ଅଛୁ ତ, ଅଛୁ ତ,
Matter is very simple.
ହଁ
Matter is very simple. 12 ଜଣ ବିଧାୟକକୁ ବହିଷ୍କାର କରାଯାଇଛି 7 ଦିନ ପାଇଁ ଏବଂ ତା ଭିତରୁ କିଛି ଉଣ୍ଡେଡ଼ ହେଇଛନ୍ତି, ତାଙ୍କୁ ମାରିଛନ୍ତି।
ସାର୍।
ତେଣୁ ଆମେ 5 ଜଣ ପୂର୍ବତନ ବିଧାୟକ ତାଙ୍କୁ ଦେଖା କରିବାକୁ ଆସିଥିଲେ, including our PCC president, including ex opposition leader Shri Narasingha Mishra. Police ଆଇନ ରକ୍ଷକ ହିସାବରେ ଆଇନ ସେ ନିଜେ ଆମ ଆଗରେ କହୁଛନ୍ତି ଯେ ଆମେ ଏଠି ପ୍ରୋହିବିଟେଡ଼ ଅର୍ଡ଼ର କରିଛୁ, 5 ଜଣରୁ ଅଧିକା କେହି ରହିପାରିବେ ନାହିଁ। ଆମେ ମାତ୍ର 5 ଜଣ ଆସିଥିଲୁ, ବର୍ତ୍ତମାନ 5 ଜଣରୁ 4 ଜଣ ହେଲୁଣି। ତଥାପି ପୁଲିସ ଭାଇମାନେ ଆଇନ ରକ୍ଷା କରୁନାହାନ୍ତି। ଯେଉଁ ଆଇନ ସେ ନିଜେ କହୁଛନ୍ତି ସେଇ ଆଇନକୁ ମଧ୍ୟ ରକ୍ଷା କରୁନାହାନ୍ତି। ଇଆଡ଼େ ତ ସରକାର ଦଳ ତରଫରୁ ଆସେମ୍ବଲି ଭିତରେ MLA ମାନଙ୍କୁ ମାଡ଼ ମରା ହେଉଛି। ଆମେ ତାକୁ ଦେଖା କରି ପୁଣି ଆସିବା ଭିତରେ ପୁଲିସ ମାନେ ମଧ୍ୟ ଆଇନ କି ନ ବୁଝି ଆମକୁ ଭିତରକୁ ଛାଡ଼ୁନାହାନ୍ତି। କି ଅଗଣତାନ୍ତ୍ରିକ କାମ ସରକାର କରୁଛନ୍ତି, ବେଆଇନ କାମ ପୁଲିସ ଭାଇମାନେ କରୁଛନ୍ତି।
ଓକେ।
ସାର୍, ତାହେଲେ କେତେ ଜଣ ହେଲେ ଭିତରକୁ ଛାଡ଼ିବେ ସେ କଥା କିଛି କହିଲେ କି?
କିଛି ନାହିଁ।
ସେ ତ ପ୍ରୋହିବିଟେଡ୍ ଅର୍ଡ଼ରରେ 5 ଜଣ ଅଧିକା ରହିପାରିବନି।
ନାଇଁ, କେତେ ଜଣ ହେଲେ ଛାଡ଼ିବେ ନାହିଁ। ଆମେ ସବୁ ଆମର ଆଇଡେଣ୍ଟିଟି କାର୍ଡ ଦେଲା ପରେ ମଧ୍ୟ ପୂର୍ବତନ ବିଧାୟକ ହିସାବରେ ଆମକୁ ଭିତରକୁ ଯିବା ପାଇଁ ପୋଲିସ
କିନ୍ତୁ ବର୍ତ୍ତମାନ ତ 4 ହେଲେଣି, ଆଉ କେତେ ଜଣ କମିଲେ ଯାଇକି ତାପରେ ଛାଡ଼ିବେ, କିଛି କହିଛନ୍ତି?
ତାଙ୍କୁ ଆଇନ ରିଫ୍ରେସର୍ସ ପଠେଇବାର ଅଛି ପୁଲିସ ଭାଇ।
କିମ୍ବା କୌଣସି ସୁରକ୍ଷା ବାହିନୀ କେହି ଅଟକେଇବା କଥା ନୁହଁ, କିନ୍ତୁ ଜୋର ଜବରଦସ୍ତ କରି ଅଟକାଉଛନ୍ତି। ଆଜି ବିଧାନସଭା, ଓଡ଼ିଶା ବିଧାନସଭା ପୋଲିସଙ୍କ କବଳରେ, ପୋଲିସ ହେଫାଜତରେ। ଆମ ବିଧାୟକମାନଙ୍କୁ ପୋଲିସ ଏବଂ ସୁରକ୍ଷା ବାହିନୀ ମାରିକି ବହୁତ ଇଞ୍ଜର୍ଡ କରିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଦରକାର, ସେମାନଙ୍କୁ ଖାଦ୍ୟ ଦରକାର, ତାଙ୍କର ଯତ୍ନ ଦରକାର। ଏବଂ ଆମେ ଯିବା ପାଇଁ ଚେଷ୍ଟା କରିବାକୁ ଚାହିଁଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ ବଡ଼ ଆଇରନ୍ ସବୁ ବାର, ଲୁହାର ସବୁ ବାଡ଼ ଦେଇକି ଆମକୁ ଏଠି ଅଟକେଇକି ରଖିଛନ୍ତି। ଯେଉଁ ଅଧିକାର, ଯେଉଁ କ୍ଷମତା ପୋଲିସର ନାହିଁ, ପୋଲିସ କ୍ଷମତା ବହିର୍ଭୂତ କାର୍ଯ୍ୟ କରୁଛନ୍ତି।